ବନ୍ଧୁଗଣ, ଆଜି ଆମେ କ୍ରିକେଟ ପଡ଼ିଆରେ ଏକ ଦୃଶ୍ୟ ଦେଖିଲୁ, ଯାହା ଜିମ୍ବାବେ ବୋଲରମାନଙ୍କୁ ସମ୍ପୂର୍ଣ୍ଣ ବିଭ୍ରାନ୍ତ କରିଦେଲା। ଟି20 ବିଶ୍ୱକପ୍ର ସୁପର 8 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏପରି କିଛି ହାସଲ କଲା, ଯାହା ବହୁତ କମ୍ ଲୋକ କଳ୍ପନା କରିପାରିଥିଲେ। ସଞ୍ଜୁ ସାମସନଙ୍କ କ୍ଲାସ୍, ଅଭିଷେକ ଶର୍ମାଙ୍କ ଶକ୍ତିଶାଳୀ ପ୍ରଦର୍ଶନ ଏବଂ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମାଙ୍କ ଧ୍ୱଂସ, ଏସବୁ ସ୍କୋର ବୋର୍ଡରେ ରନ୍ର ଏପରି ପାହାଡ଼ ଜମାଇ ଦେଲା ଯେ ଜିମ୍ବାବେ ଦଳ ପ୍ରାୟତଃ ହାର ମାନିଗଲା। ଆସନ୍ତୁ, ଏ ଐତିହାସିକ ଇନିଂସର ପ୍ରତ୍ୟେକ ବଲ୍ର ରୋମାଞ୍ଚ ଦେଖାଇବା। କିନ୍ତୁ ଏହା ପୂର୍ବରୁ ଆଜି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ କାହାର ପାରି ସବୁଠୁ ଭଲ ଲାଗିଲା, ନିହାତି ଭାବରେ ଗୋଟେ କମେଣ୍ଟ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ମ୍ୟାଚ୍ ଟସ୍ ସହିତ ଆରମ୍ଭ ହୋଇଥିଲା, ଯେଉଁଠାରେ ଜିମ୍ବାବେର ଭାଗ୍ୟ ଚମକି ଉଠିଥିଲା। ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା, କିନ୍ତୁ ହୁଏତ ସେମାନେ ଜାଣିନଥିଲେ ଯେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଆଜି କେଉଁ ମନୋଭାବରେ ଅଛନ୍ତି। ସଞ୍ଜୁ ସାମସନ ଇନିଂସର ଦ୍ୱିତୀୟ ବଲ୍ରେ ଏକ ଶକ୍ତିଶାଳୀ ଚୌକା ମାରି ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ କରିଥିଲେ। ସଞ୍ଜୁ ପାୱାର ପ୍ଲେରେ ଅତ୍ୟନ୍ତ ଆକ୍ରମଣାତ୍ମକ ଦେଖାଯାଉଥିଲେ। ତାଙ୍କର 15 ବଲ୍ର ଛୋଟ ଇନିଂସରେ 24 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଲମ୍ବା ଛକା ମଧ୍ୟ ସାମିଲ ଥିଲା। ତଥାପି ସେ ଚତୁର୍ଥ ଓଭରରେ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରୁଥିବା ସମୟରେ ନିଜର ୱିକେଟ୍ ହରାଇଥିଲେ। ଭାରତର ପ୍ରଥମ ୱିକେଟ୍ 48 ରନ୍ରେ ପଡ଼ିଥିଲା, କିନ୍ତୁ ପ୍ରକୃତ ଖେଳ ଆରମ୍ଭ ହେବା ବାକି ଥିଲା। ସଞ୍ଜୁଙ୍କ ବିଦାୟ ପରେ ଇଶାନ କିଷାନ ପଡ଼ିଆକୁ ଆସିଥିଲେ। ଯେତେବେଳେ ଇଶାନ ଇନିଂସକୁ ପରିଚାଳନା କରୁଥିଲେ, ଅଭିଷେକ ଶର୍ମା ତାଙ୍କର ରୁଦ୍ର ଫର୍ମରେ ଥିଲେ। ଅଭିଷେକ ସମଗ୍ର ପଡ଼ିଆରେ ଚୌକା ଏବଂ ଛକାର ବର୍ଷା କରିଥିଲେ। ସେ ମାତ୍ର 30 ବଲ୍ରେ 183 ଷ୍ଟ୍ରାଇକ୍ ରେଟ୍ରେ 55 ରନ୍ କରିଥିଲେ, ଯେଉଁଥିରେ ଚାରୋଟି ଚୌକା ଏବଂ ଚାରୋଟି ଉଚ୍ଚ ଉଚ୍ଚ ଛକା ଅନ୍ତର୍ଭୁକ୍ତ ଥିଲା। ଇଶାନ କିଷାନ ମଧ୍ୟ ତାଙ୍କୁ ଭଲ ସମର୍ଥନ କରିଥିଲେ। 24 ବଲ୍ରେ 38 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଏହି ଦୁଇ ଜଣଙ୍କ ପାଇଁ ଧନ୍ୟବାଦ, ଭାରତ 10ତମ ଓଭର ସୁଦ୍ଧା 100 ରନ୍ ଅତିକ୍ରମ କରିଥିଲା। କିନ୍ତୁ ଯେତେବେଳେ ସେମାନେ ଦୁହେଁ ଆଉଟ୍ ହେଲେ, ମନେ ହେଉଥିଲା ରନ୍ ହାର କମିଯିବ, କିନ୍ତୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନମ୍ବର 4ରେ ଆସିଥିଲେ। ପହଞ୍ଚିବା ପରେ ସୂର୍ଯ୍ୟ ତାଙ୍କର ପ୍ରଥମ ଦୁଇଟି ବଲ୍ରେ ଦୁଇଟି ଚୌକା ମାରି ଜିମ୍ବାବେ ଶିବିରରେ ଆତଙ୍କ ସୃଷ୍ଟି କରିଥିଲେ। ସୂର୍ଯ୍ୟ ମାତ୍ର 13 ବଲ୍ରେ 33 ରନ୍ କରିଥିଲେ। ତାଙ୍କ ପ୍ରସ୍ଥାନ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା ଦାୟିତ୍ୱ ନେଇଥିଲେ। ତିଲକ ବର୍ମା ଆଜି ଏକ ଭିନ୍ନ ସ୍ତରରେ ବ୍ୟାଟିଂ କରୁଥିଲେ। ସେ ମାତ୍ର 16 ବଲ୍ରେ 275ର ଷ୍ଟ୍ରାଇକ୍ ରେଟ୍ ସହିତ ଅପରାଜିତ 44 ରନ୍ କରିଥିଲେ। ଅନ୍ୟ ପାର୍ଶ୍ୱରେ ହାର୍ଦ୍ଦିକ ପାଣ୍ଡ୍ୟା 23 ବଲ୍ରେ 50 ରନ୍ର ଅର୍ଦ୍ଧଶତକ ସହିତ ତାଙ୍କର ଅଭିଜ୍ଞତା ପ୍ରଦର୍ଶନ କରିଥିଲେ। ସେମାନଙ୍କର ଅପରାଜିତ ଭାଗିଦାରୀ ଭାରତକୁ 20 ଓଭରରେ 4 ୱିକେଟ୍ ହରାଇ 256 ରନ୍ର ଏକ ବିଶାଳ ସ୍କୋରରେ ପହଞ୍ଚାଇଥିଲା। ଏହା ଏକ ଟି20 କ୍ରିକେଟ ସ୍କୋର ଥିଲା, ଯାହା ପ୍ରତିପକ୍ଷର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। 257 ରନ୍ର ଲକ୍ଷ୍ୟ ପିଛା କରୁଥିବା ଜିମ୍ବାବେ ଆରମ୍ଭରୁ ଚାପରେ ପଡ଼ିଥିଲା। ଭାରତୀୟ ବୋଲରମାନେ ସେମାନଙ୍କର ହାତ ଖୋଲିବାର ସୁଯୋଗ ଦେଇନଥିଲେ। ଜିମ୍ବାବେର ବ୍ୟାଟ୍ସମ୍ୟାନମାନେ ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲଙ୍କ ସ୍ପିନ୍ ବିରୋଧରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଜିମ୍ବାବେର ଓପନର ବେନେଟ୍, ଯିଏକି ଅତି ଚମତ୍କାର ପାରି ଖେଳୁଥିଲେ, ସେ ତାଙ୍କର ଅର୍ଦ୍ଧଶତକ ପୂରଣ କରିସାରିଥିଲେ, କିନ୍ତୁ ତାଙ୍କର ସାଥ ଦେବା ପାଇଁ ଆଉ କେହି ବି ନଥିଲେ। ପ୍ରଥମେ ମାରୁନିଙ୍କୁ ଅକ୍ଷର ପଟେଲ 20 ରନ୍ କରିଥିବା ପରେ ଆଉଟ୍ କରିଥିଲେ ଏବଂ ଏହାପରେ ମେୟର୍ସଙ୍କୁ ମଧ୍ୟ ବରୁଣ ଚକ୍ରବର୍ତ୍ତୀ ଆଉଟ୍ କରିଦେଇଥିଲେ ଏବଂ ଶେଷରେ ବେନେଟକୁ ସପୋର୍ଟ କରିବା ପାଇଁ ତାଙ୍କର ଅଧିନାୟକ ସିକନ୍ଦର ରାଜା ଆସିଥିଲେ। ଦୁହେଁ ଅତି ଚମତ୍କାର ଅଙ୍ଗରେ ବ୍ୟାଟିଂ କରୁଥିଲେ, କିନ୍ତୁ ବିଜୟ ବହୁତ ଦୂରରେ ଥିଲା। ଜିମ୍ବାବେକୁ ଜିତିବା ପାଇଁ ଶେଷ 5 ଓଭରରେ ଆହୁରି 130 ରନ୍ ଆବଶ୍ୟକ ଥିଲା। ପ୍ରତି ଓଭରରେ ପ୍ରାୟ 25ରୁ ଅଧିକ ରନ୍ ଆବଶ୍ୟକ ଥିଲା। ଏହାପରେ ଭାରତୀୟ ବୋଲରମାନେ ଚମତ୍କାର ବୋଲିଂ କରିଥିଲେ ଏବଂ ଏହି ମ୍ୟାଚକୁ ଜିମ୍ବାବେ ଠାରୁ ଛଡ଼ାଇ ଆଣିଥିଲେ। ଏକ କର ବା ମର ମ୍ୟାଚରେ ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ ଅତି ଚମତ୍କାର ଅଙ୍ଗରେ ବିଜୟ ହାସଲ କରିଛି। ଏହି ବିଜୟ ସହିତ ଟିମ୍ ଆଗକୁ ପହଞ୍ଚିଛି। ଶେଷ ମ୍ୟାଚ୍ ଭାରତ ୱେଷ୍ଟଇଣ୍ଡିଜ ସହିତ ଖେଳିବ। ଭାରତ ଯଦି ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଦିଏ, ତେବେ ଭାରତ ଡାଇରେକ୍ଟ ସେମିଫାଇନାଲରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ମ୍ୟାଚ୍ କିପରି ଲାଗିଲା ଏବଂ ଟିମ୍ ଇଣ୍ଡିଆର କେଉଁ ବ୍ୟାଟ୍ସମ୍ୟାନଙ୍କ ପାରି ଆପଣଙ୍କୁ ଅତି ଚମତ୍କାର ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।